ଦିଲ୍ଲୀ ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। ନୂଆଦିଲ୍ଲୀରୁ ଜବଲପୁର ଅଭିମୁଖେ ଉଡ଼ାଣ ବେଳେ ବିମାନ ଭିତରେ ପ୍ରବଳ ଧୂଆଁ ଦେଖାଯିବା ପରେ ବିମାନଟି ଜରୁରୀକାଳୀନ ଭାବରେ ପୁଣି ଦିଲ୍ଲୀ ବିମାନ ବନ୍ଦରକୁ ପ୍ରତ୍ୟାବର୍ତ୍ତନ କରିଛି। ତେବେ ସମସ୍ତ ଯାତ୍ରୀ ଓ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା। ବିମାନଟି ସକାଳେ ଦିଲ୍ଲୀ ବିମାନ ବନ୍ଦରରୁ ଜବଲପୁର ଅଭିମୁଖେ ଉଡ଼ାଣ ଭରିଥିଲା। ମଝି ଆକାଶରେ ଥିବାବେଳେ ବିମାନ ଭିତରେ ଧୂଆଁ ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ଶ୍ୱାସକ୍ରିୟାରେ ସମସ୍ୟା ଅନୁଭବ କରିଥିଲେ। ତେବେ କୌଣସି ଅଘଟଣ ଘଟିବା ପୂର୍ବରୁ ବିମାନଟି ନୂଆଦିଲ୍ଲୀ ବିମାନ ବନ୍ଦରର ଏୟାର ଟ୍ରାଫିକ୍ ନିୟନ୍ତ୍ରଣ କକ୍ଷର ଅନୁମତି କ୍ରମେ ସୁରକ୍ଷିତ ପୁଣି ଅବତରଣ କରାଯାଇଛି। ଧୂଆଁର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନଥିବା ବେଳେ ଏହା ଯାନ୍ତ୍ରିକ ତ୍ରୁଟି ବୋଲି ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ତଦନ୍ତ ପରେ କାରଣ ସ୍ପଷ୍ଟ ହେବା ନେଇ ବିମାନ କମ୍ପାନୀ କହିଛି। କିଛିଦିନ ତଳେ ମଧ୍ୟ ସ୍ପାଇସ୍ ଜେଟ୍ ବିମାନର ଏକ ଇଞ୍ଜିନରେ ନିଆଁ ଲାଗିଯିବା ଫଳରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ତେବେ ବାରମ୍ବାର ଏପରି ଘଟଣା ବିମାନ ଯାତ୍ରୀଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି।
हम लोग आज स्पाइसजेट से ट्रैवल कर रहे थे तो अचानक प्लेन में कुछ धुआं होने लगा और हम लोगों ने थोड़ा पैनिक होना स्टार्ट किया। तो इन लोगों ने सांस लेने में दिक्कत हो रही थी। तो मेरे साथ और भी पैसेंजर्स हैं जो काफ़ी ज़्यादा प्रॉब्लम फेस कर रहे हैं। तो मेरे साथ सरदार जी भी हैं।
बहुत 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 बुरी हालत हुई है। मैं अस्थमा का पेशेंट भी हूँ, मेरे को बीपी भी रहता है। इतना धुआं इतना भर गया था और ना ही कोई ग्राउंड स्टाफ कोई आज यहाँ पर हम लोगों के लिए किसी हेल्प के लिए है। This is ridiculous. हम आज मरते मरते बचे हैं, लिटरली मरते मरते, लेकिन यहाँ पे कोई भी ग्राउंड स्टाफ नहीं है जो एक कोई हम लोगों की हेल्प या कोई सेटिस्फेक्शन कोई।